ବାବାଜୀ ଆସିଥିଲୁ ଦେଖି, ସେନ ଦେଖବାର୍କେ ପାଇଲୁ, ସେନ ଷ୍ଟାଫ୍ ବାଲେ ମାନେ ବନ୍ଦ କରିଥିଲେ, ଯାଇ ନାଇଁ ଦେବାର୍ ଲାଗି କୋଭିଡ଼ ଲାଗି। ସେଥିର୍ଲାଗି ଆମେ କିଛି ଗୋଟେ ଭାଇ ଅଛନ୍ ଆମର୍ ପାଖେ, ତାଙ୍କୁ ଟିକେ ବୁଝମା ଯେ ସେ ବିଷୟ କାଣା ସେମାନେ ଆଇଥିଲେ ସେନ୍କେ ଦେଖି, ତାହାକୁ ମନା କରାଗଲା। ତ ବୁଝମା ସେ ଭାଇ କାଣା କହୁଛନ୍ କହିକିରି।
ସବୁ ମହିମା ଧର୍ମର ଭକ୍ତମାନଙ୍କୁ ନମସ୍କାର। ଆଜି ଯେହେତୁ ଆମର ଅଞ୍ଚଳରେ ଆମେ ସବୁ ଆମିଷ ଛାଡ଼ିକିନା ଆମର ବାବା ଯେହେତୁ ଷ୍ଟାର୍ଟ କରିଥିଲେ, ବାବା ଯଜ୍ଞଟେ ହଉଛେ ଆଉ କୋଭିଡ଼ କଟକଣା ଲାଗି ଅଛି କିଛିଟା ନିୟମ ବନେଇଛନ୍ ଆମର ଥାନାରୁ। ତ ମୁଇଁ ବି ନିଜର କର୍ମସ୍ଥାନ ଝାରସୁଗୁଡ଼ାରୁ ଆଜି ମୁରଲିପାଲି ଅଭିମୁଖେ ପୁଷ୍ପୁନି ଲାଗି ଯାଉଥିଲି। ତ ଯେହେତୁ ବାବା ଯଜ୍ଞ ଅଛି, ମୁଁ ସବୁ ବର୍ଷ ଇନକେ ଆଏସି ଆଉ ମନ୍ଦିରରେ ମୋର ଯାହା ବି ହେଲା ସେବା ଦେସି। ବଟ୍ ଆଜି ଆସିଲା ବେଲେ ସବୁ ଜାଗାରେ ଆମର ରେଙ୍ଗାଲି ଛକ, ବିଜାପାଲି ଛକ ଆଉ ଯେନ୍ଟା ବିଜାପାଲି ଲାଗି ନୂଆ ରୋଡ଼ ବନଛେ ଥାନା ପାଖରୁ, ସେଇ ଜାଗାରେ ସବୁ ଜାଗାରେ ପୋଲିସ ବ୍ୟାରିକେଡ଼ିଂ ଅଛେ। ତ ମୁଇଁ ମନ୍ଦିର ପାଖେ ଯିବାର ଚେଷ୍ଟା କରିଥିଲି ଆଉ ସେନେ ଯେହେତୁ ପଚରାଲି କି କାଣା ହେଇଛେ, ତ କହିଲେ 144 ଲାଗୁ ହେଇଛେ। ସମକୁ କପିଟା ମାଗିଥିଲି ମୁଇଁ ଯେ ଅଛେ କାଁ ବୋଲେ କପି ନାଇଁ ମିଳିଲା ସେ ଜାଗାରେ। ଫିର୍ ଯେହେତୁ କହିଲେ ଥାନାରେ କପି ଥାଇପାରେ, ତ ମୁଇଁ ଥାନାକେ ଯାଇଥିଲି। ଥାନାକେ ଯାଇକି ମ୍ୟାଡ଼ାମ୍, ପୋଲିସ ମ୍ୟାଡ଼ାମକୁ ରିକ୍ୱେଷ୍ଟ କଲା ବେଲେ ସେ କପିଟା ଦେଖାଲେ, ଯେନ୍ଥିରେ ସିଏ ସତର୍କ ହିସାବରେ କୋଭିଡ଼ ଯେହେତୁ ଆମର ଇନା ଭିଡ଼ ହେସି ଆଉ ଇ ଜାଗାରେ ଲକ୍ଷ ମାନେ ଲକ୍ଷ ପହଞ୍ଚ ଲୋକ ପହଞ୍ଚି ଯାଏସନ୍, ତ ସେ ଜାଗାକେ ଦେଖିକିନା କୋଭିଡ଼ କଟକଣା ମ୍ୟାଡ଼ାମ୍ ଏରୁ ଅର୍ଡ଼ରଟା ଦେଇଛନ୍। ତ ଏଇଟା ସବ୍ ଡିଷ୍ଟ୍ରିକ୍ଟ ଡିଭିଜନାଲ ମାଜିଷ୍ଟ୍ରେଟ୍ ଝାରସୁଗୁଡ଼ା ଆଡ଼ୁ ଅର୍ଡ଼ରଟା ଆସିଛେ 2022ରେ 144। ଆମର ମହିମା କଲେଜରୁ ଯେନ୍ ରୋଡ଼ ଅଛେ ଆଉ ମଠରେ ଯେନ୍ କନେକ୍ଟିଂ ଯେତେ ବି ରୋଡ଼ ଅଛେ, ସବୁ ଜାଗାରେ 144 ଲାଗୁ କରିଛନ୍। କୋଭିଡ଼ କଟକଣାରୁ ଲାଗୁ କରୁଥିବାରୁ ଗୋଟେ ତ ଅଶେଷ ଧନ୍ୟବାଦ, କିନ୍ତୁ ଏ ଜିନିଷର ପ୍ରଚାରଟା ଆଗରୁ ହେବାର କଥା ଯେ ଆମେ ଆମର ଭଳିଆ ଯେନ୍ ଲୋକମାନେ ଦର୍ଶନ ଲାଗି ଆସୁଛନ୍ ପୁଷ୍ପୁନି ଭଳିଆ ତିହାର ଛାଡ଼ିକିରି, ସେମାନେ ଘରୁ ନାଇଁ ଆଏତେ। ଦୁଇ ନମ୍ବର କଥା ହେଲା, କୋଭିଡ଼ କଟକଣାରେ ଯେହେତୁ କଟକ ଏଇଟା ଲଗେଇଛନ୍, ଆସନ୍ତା ପଞ୍ଚାୟତ ଇଲେକ୍ସନରେ ବି ମୁଇଁ ସେହି ଅଧିକାରୀମାନଙ୍କୁ ରିକ୍ୱେଷ୍ଟ କରିବି, ସେତେବେଳେ ବି ଆପଣ ଲଗାଉନ୍, କାହିଁକି ସେତେବେଳେ ଜଣେ ମୋର ହାତେ ନଖରେ ପାଲିସ ଲଗାବା, ଜଣେ କାଗଜ ଦେବା, କାଗଜରେ ବି କରୋନା ଭାଇରସ୍ ଟ୍ରାନ୍ସଫର୍ ହେବାର ସମ୍ଭାବନା ଅଛେ। ତ ସେ ଟାଇମ୍ରେ ବି ଯେନ୍ ଅଧିକାରୀମାନେ ଆଜି ଯେନ୍ ଡିସିଜନ୍ଟା ନେଲେ ଆମର ଗୋଟେ ଧାର୍ମିକ ଅନୁଷ୍ଠାନ ଲାଗି, ସେଇଟା ସ୍ୱାଗତ ଯୋଗ୍ୟ। ଆଗକେ ବି ସେମାନେ ଏନ୍ତା ନେବେ ବୋଲି ମୁଇଁ ଆଶା କରୁଛେଁ। ଧନ୍ୟବାଦ।